ᱪᱟᱞᱟᱜ ᱠᱟᱱᱟ, ᱤᱭᱟᱹ ମାର୍କେଟ ᱞᱮ ᱪᱟᱞᱟᱜ ᱠᱟᱱᱟ᱾ ᱟᱵᱮ ᱵᱮᱱᱟᱣ ᱠᱟᱢ ᱪᱟ?
ᱦᱳᱭ, ᱟᱞᱮᱭᱟᱜ ବୋଇସାଲି ମାର୍କେଟ ᱪᱟᱞᱟᱜ ᱠᱟᱱᱟᱞᱮ। ଆମର ବୋଇସାଲି ମାର୍କେଟ ଆମେ ଯାଉଛେ ଏବେ। ଗେଟ୍ ପାସ୍ ଦେଖେଇବା, ତାପରେ ସିଗ୍ନେଚର ମାରିକି ବାହାରକୁ ଯିବା। ବାହାରକୁ ଗଲେ ଦେଖିବ କେମିତି ବାହାରର ନଜାରା କି ସିନ୍, ରାସ୍ତାଘାଟ କେମିତି ଅଛି ଦେଖେଇବି ତୁମକୁ।
ᱱᱤᱛᱚᱜ ᱞᱮ ᱥᱮᱴᱮᱨ ᱟᱠᱟᱱᱟ ᱱᱚᱰᱮ NH ᱛᱮ। ᱟᱫᱚ ᱱᱚᱰᱮ ᱯᱟᱨᱚᱢᱚᱜ ᱦᱚᱸ ᱵᱚᱨᱚ ᱫᱷᱟᱨᱟ ᱜᱮᱞᱮ ᱵᱩᱡᱷᱟᱹᱣᱮᱫᱼᱟ। ᱟᱫᱚ ᱦᱟᱱᱮ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱚᱱᱟ ᱳᱵᱷᱟᱨ ᱵᱨᱤᱡᱽ, ᱚᱸᱰᱮ ᱞᱮ ᱯᱟᱨᱚᱢᱚᱜᱼᱟ। ᱱᱚᱛᱮ ᱨᱮ ᱛᱟᱨᱮ ᱦᱤᱨᱳ ᱠᱚᱲᱟ ᱢᱮᱱᱟᱜ ᱠᱤᱱᱟ, ᱱᱩᱠᱤᱱ ᱯᱮ ᱧᱮᱞ ᱫᱟᱲᱮᱭᱟᱠᱤᱱ ᱠᱟᱱᱟ। ᱦᱮᱸ, ᱱᱩᱭ ᱜᱚᱡᱮᱱ ᱯᱮ ᱧᱮᱞ ᱫᱟᱲᱮᱭᱟᱭ ᱠᱟᱱᱟ। ᱱᱚᱜᱼᱚᱭ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱ ᱜᱮᱭᱟ ᱨᱟᱥᱛᱟ ᱠᱚ ᱪᱮᱫ ᱞᱮᱠᱟ ᱵᱷᱤᱲ ᱢᱮᱱᱟᱜᱼᱟ।
ᱪᱮᱫ ᱞᱮᱠᱟ ᱵᱷᱤᱲ
ᱟᱫᱚ ᱱᱚᱝᱠᱟ ᱪᱮᱛᱟᱱ ᱛᱮᱞᱮ ᱪᱟᱞᱟᱜᱼᱟ ᱦᱟᱸᱜ।
ରାସ୍ତାରେ ଏଇଭଳିଆ ଗାଡ଼ି ମଟର ବହୁତ ଭିଡ଼ ଅଛି, ତୁମେ ଦେଖୁଥିବ। ଆଉ ଆମେ ଏଇ ଓଭର ବ୍ରିଜ ଉପରେ ଦେଇକି ଆମେ ଆସିଲୁ। ଆମର କମ୍ପାନୀ ତ ଦେଖାଯାଉନି, ପରେ ଦେଖେଇବି ତୁମକୁ। ତ ରାସ୍ତାରେ ଏମିତି ଭିଡ଼ ଅଛି। ଆଉ ଦୁଖିଆ ପଚ ଆଉ ମୁଁ ଆସିଛୁ ବୋଇସାଲି ମାର୍କେଟ ଆଜି। ମୋ ଆପିଆ ମା ମେନ୍ ᱱᱟᱛᱮ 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 ᱦᱳᱭ, ᱱᱚᱛᱮ ᱠᱷᱚᱱ ᱵᱮᱥ ᱦᱤᱡᱩᱜ ᱠᱟᱱᱟ। ᱦᱳᱭ।
ᱟᱫᱚ ᱳᱠᱮ ᱜᱮᱭᱟ।
ᱦᱳᱭ।
ᱪᱮᱫ ᱤᱧ ᱢᱮᱱᱟ ᱞᱟᱯᱲᱟ?
ᱢᱮᱱ ᱢᱮ, ᱵᱮᱥ ᱠᱟᱛᱷᱟ ᱜᱮ।
ᱱᱤᱛᱚᱜ ᱯᱷᱟᱥᱴ ᱴᱟᱭᱤᱢ ᱦᱮᱡ ᱦᱩᱭ ᱠᱟᱱᱟ ᱡᱮ ᱛᱮᱦᱮᱧ ᱩᱛᱟᱹᱨ ᱦᱮᱡ ᱠᱟᱹᱱᱟᱹᱧ ᱤᱧ ᱫᱚ, ᱟᱨ ᱵᱟᱹᱧ ᱦᱮᱡ ᱵᱟᱲᱟ ᱟᱠᱟᱱᱟ ᱱᱤᱭᱟᱹ ᱯᱷᱟᱥᱴ ᱴᱟᱭᱤᱢ᱾ ᱟᱨ ᱱᱚᱝᱠᱟ ᱨᱚᱲ ᱦᱩᱭᱩᱜ ᱠᱟᱱᱟ ᱥᱮ ᱞᱟᱡᱟᱣ ᱵᱩᱡᱷᱟᱹᱜ ᱠᱟᱱᱟ।
ଲାଜା ବୁଝା ᱠᱟᱱᱟ। ତାକୁ ବହୁତ ଲାଜ ଲାଗୁଛି। ଆଉ ଭିଡ଼ିଓ ଦେଖୁଥାଅ ଆଗକୁ କଣ ହଉଛି।
ᱱᱤᱛᱚᱜ ᱞᱮ ᱦᱮᱡ ᱟᱠᱟᱱᱟ ᱱᱚᱰᱮ ᱫᱚᱠᱟᱱ ᱠᱤᱨᱤᱧ ᱵᱟᱠᱷᱨᱟ। ᱱᱚᱜᱼᱚ ᱱᱚᱰᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱ ᱜᱮᱭᱟ ᱯᱮ, ᱱᱚᱜᱼᱚ ᱱᱚᱰᱮ ᱪᱮᱫ ᱠᱚᱪᱚ ᱠᱤᱱ ᱠᱤᱨᱤᱧ ᱞᱟᱹᱜᱤᱫ ᱯᱚᱪᱚ ᱥᱟᱞᱟᱜ। ᱪᱮᱫ ᱞᱮᱠᱟ ᱠᱤᱱ ᱠᱤᱨᱤᱧᱮᱜᱼᱟ ᱧᱮᱞ ᱠᱤᱱ ᱯᱮ। ᱯᱚᱪᱚ ᱛᱟᱞᱮ ᱪᱤᱠᱟᱹ ᱪᱟᱵᱟᱭᱮᱱ ᱪᱚ, ᱧᱮᱞ ᱫᱟᱲᱮᱭᱟᱭ ᱠᱟᱱ ᱜᱮᱭᱟ ᱯᱮ ᱱᱩᱭ ᱛᱚᱨᱟ ᱠᱷᱟᱹᱞᱤ ᱴᱷᱤᱠ ᱜᱮ ᱵᱟᱭ ᱵᱩᱡᱷᱟᱹᱣᱮᱫᱼᱟ ᱪᱮᱫ ᱠᱚᱭ ᱠᱤᱨᱤᱧᱟ ᱪᱮᱫ ᱠᱚ ᱵᱚᱫᱚ ᱵᱟᱝᱟ।
ᱵᱟᱭ ᱧᱟᱢᱚᱜ ᱠᱟᱱᱟ ᱱᱚᱣᱟ ᱫᱚᱠᱟᱱ ᱨᱮ।
ᱥᱟᱹᱨᱤᱛᱮ। ᱟᱨ ᱱᱩᱭ ᱢᱤᱫᱴᱤᱡ ᱪᱮᱫ ᱠᱚᱭ ᱠᱤᱨᱤᱧ ᱠᱟᱜᱼᱟ ᱛᱟᱞᱮ।
अरे इसमें वहाँ पे तो था दुकान।
ତ ଆମେ ସବଜି ଆଉ ପନିପରିବା ସେମିତି ଭୂଷା ଦୋକାନରୁ କିଣି ସାରିଛୁ। ଆଉ କିଣି ସାରିଲା ପରେ ଏବେ ଆମ ଫେଭରାଇଟ୍ ଭାଇ ପାଖକୁ ଯିବା ଆଉ ଅଣ୍ଡା କେମିତି ବନାନ୍ତି ତୁମକୁ ଦେଖେଇବି। ଆଉ ଆମେ ଅଣ୍ଡା ତିନିଟା ଖାଇଦେବା। ପଛ ପଛରେ ଅଛି, କେବେ ପଛ କାଟିଗଲା।
ପଚ ନାଇଁ ନିବ।
ପଛ ପଛରେ ଅଛି।
ପଛରେ ଅଛି।
ତ ଆମର ଭାଇର ଦୋକାନ ପାଖକୁ ଯିବା। ଆଉ ତୁମେ ତ ଖାଇପାରିବନି, ଖାଲି ଦେଖୁଥାଅ ଭିଡ଼ିଓ। ଆଉ ଅଣ୍ଡା ଖାଇବା ଆମେ। ତ ମୁଁ ଭାଇକୁ କହିଦେଇଛି 60 ଟଙ୍କାର ଅଣ୍ଡା ଦେବା ପାଇଁ। ତ ଭାଇ ଅଣ୍ଡା ବନଉଛନ୍ତି ଆମ ପାଇଁ। ପଛକୁ ଯେତେବେଳେ ମୁଁ କହିଲି ଅଣ୍ଡା ଖାଇବା, ସେ ପଳେଇଲା, ଡରେ ପଳେଇଲା। ଏବେ ଲୁଚି ଲୁଚି ଆସୁଛି, ତୁମେ ଦେଖୁଥାଅ। ଏଇଟା ଏଇଟା ପଛକୁ ଦେଖିପାରୁଥିବ ତୁମେ।
ଧୀରେ ଧୀରେ।
ତ ଏ ଭାଇ ପାଖରେ ଆମେ ବହୁତ ଦିନ ହେଲା ଅଣ୍ଡା ଖାଉଛୁ। ଆଉ ଏ ଭାଇ ବି ବହୁତ ମାନେ ଆମକୁ ମାନେ ଧାରରେ ବି ଏମିତି ଅଣ୍ଡା ଦିଅନ୍ତି। ତ ସେଇପାଇଁ ଏଇ ଭାଇ ପାଖକୁ ନେଇ ଆମେ ଆସେ। ଅଣ୍ଡା ବନଉଛନ୍ତି। ଆମର ଏଗ ମ୍ୟାଗି ସ୍ପେଶାଲ ପଏଣ୍ଟ। 50 ହେଲା।
ଆସୁଛି ଆସୁଛି।
ତ ପଚ ଆସିଯାଇଛି। ପଚକୁ ମୁଁ କହିନି ଯେ କେତେ ଟଙ୍କା ମଗେଇଛେ ବୋଲି, ତାର ପେମେଣ୍ଟ ପଚ କରିବ ଆଜି। ପଚକୁ ମୁଁ କହିନି କେତେ ଟଙ୍କା ମଗାଇଛି ବୋଲି।
हाँ अमर, तीन जगह ब्रेड के साथ दो दो अंडे का ऑमलेट बना देना, ठीक ना?
ଅଣ୍ଡା ମେକିଂ ଚାଲିଛି ଗାଇସ୍।
बटर में।
ତ ଭାଇ ଆମକୁ ଛୋଟ ଅଣ୍ଡା ଦେଇ ସାରିଛନ୍ତି। ବେ ବେ ବେ।
ପୁସି ପୁସି ତ ଭାଇ କିରିଜ ଭାଇ କିରିଜ ପୁସି ତ ଆଲୋ।
ଗାଇସ୍, ଇଏ ସାନ୍ତାଳରେ କିଛି କହୁଛି ତୁମକୁ, କି କହୁଛ?
ᱪᱮᱫ ᱮᱢ ᱢᱮᱱᱮᱫᱼᱟ ᱨᱚᱲ ᱨᱚᱲ ᱠᱤ?
गजब बेइज्जती है।
ମିଷ୍ଟେକ୍ ହେଲା, ମିଷ୍ଟେକ୍
ଅନକା କେନ ଆମେ ଯେମିତି କୁହ ସେମିତି ନି ଦେଖାଏ, ହଁ କି ନାଇଁ କହ? ଅଣ୍ଡା ଖାଇବା ହେ। ଅଣ୍ଡା କିଏ କିଏ ଖାଇବ କମେଣ୍ଟ ବକ୍ସରେ କୁହ, ମୁଁ ଖାଇବି ବୋଲି। ଫାର୍ଷ୍ଟ ବାଇଟ୍ ନେବ, ଫାର୍ଷ୍ଟ ବାଇଟ୍ ନେବ ଆମର ଦୁଖିଆ ମାଝି।
ଦୁଖିଆ ମାଝି।
ସାମେ ସାମେ ସାମେ।
ବର୍ବାଦ।
ଆଡ଼ି ଆଇଟମ କେ ବୁଝାଏ ନା। ତ ଗାଇଜ, ଆମେ ଖାଇସାରିକି ତୁମକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ତୁମେ ଦେଖୁଥାଅ। ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ଅଣ୍ଡା ଖାଇସାରିଲା ପରେ ପଚ ଆମର ଗୁଟକା କିଣୁଛେ। ତ ଏପଟେ ତ ସଫଲ ସେମିତି କିଛି ମିଳେନି।
ମୁଇଁ କିଛି ନାଇଁ କହିବି।
ଇଏ ତାର କିଛି କହିବନି କହୁଛେ। ତ ପଚ ମୋ ପାଇଁ ଆଉ ଇଏ ଖାଏ ହେଲେ କହୁନି ଭିଡ଼ିଓ ଦେଖାଇବା ପାଇଁ ହେଲା। ତ ଦୁଖିଆ ପାଇଁ ଆଉ ମୋର ପାଇଁ ପଚ କିଣିବା ପାଇଁ ଯାଉଛି ଶେଖର। ତ ଆମ ସେପଟେ ତ ସେମିତି ମିଳେ ସଫଲ। ତୁମକୁ ମିଛ କାଇଁ ପାଇଁ କହିବି ମୁଁ, ସେଇ ପାଇଁ ମୁଁ ସତ ସତ କହିଦଉଛି ହେଲା। ଯାହା ଖାଉଛି କି ପିଉଛି ମୁଁ ସେଇ ପାଇଁ କହିଦଉଛି। ମୁଁ ଆଉ ଦୁଖିଆ ଆମେ ସଫଲ ଖାଏ, ମୁଁ ବି ସତରେ ସଫଲ ଖାଏ। ତ ପଚ ଆମ ପାଇଁ କିଣିବା ପାଇଁ ଶେଖର କିଣିବା ପାଇଁ ଯାଇଛନ୍ତି। ତ ଏବେ ପଚ କିଣିକି ଆଣିବେ। ଦୁଖିଆର ହାଲତ ଜାଣୁଛ, ଇଏ ସବୁ ଠିକ ଠାକ କହିବ। ସତରେ ସାଙ୍ଗମାନେ, ଦୁଖିଆ ମାନଙ୍କର ଗାଁ ଅଲଗା ଆଉ ଆମର ଗାଁ ଅଲଗା।
ପୁରା।
ତ ପଚ କିଣିକି ଆଣିଲା ସବୁ, ଏବେ ଦେଖା ଶେଖର।
ଏଟା ମୁଁ ବି ନାଇଁ ଖାଉଛି।
ପଚ ଖାଏ ହେଲେ କହୁନି ସିଏ।
ତମ ପାଇଁ ଦେଉଛି।
ମତେ କେତେଟା ଦଉଛି ଦେଖୁଛ? ମୁଁ ତ ସତରେ କହୁଛି, ମୁଁ ଦୁଇଟା ଖାଏ, ସିଏ ଖାଏ। ପଚ କିଛି ଖାଏନି ସିଏ, ସାଧୁ ଦେଖେଇ ଯାଉଛି, ପରେ ଖାଏ ହେଲେ ମୁଁ ଜାଣିଛି ହେଲା। ଛଡେଇକି ନେବ, ସିଏ ଖାଇବ ଗୋଟେ, ମୁଁ ଜାଣିଛି। ବାର।
Gate pass, gate pass.
ତ ସାଙ୍ଗମାନେ, ତୁମେ ଦେଖିପାରୁଥିବ, ଆମେ 3 ଇଡିୟଟ୍ସ ଆମର କମ୍ପାନୀ ବାହାର ବୈଶାଲି ବାହାରକୁ ଯାଇଥିଲା ଦିଲ୍ଲୀ। ଦିଲ୍ଲୀ ତ କହିପାରିବାନି, କିନ୍ତୁ ଦିଲ୍ଲୀରୁ ଆମର, ହଁ, ଗାଜିଆବାଦ ଉତ୍ତରପ୍ରଦେଶରେ ଆମେ ଅଛେ।
क्या बोला तूने?
ତ ଉତ୍ତରପ୍ରଦେଶରୁ ଦିଲ୍ଲୀ, ମାନେ ଉତ୍ତରପ୍ରଦେଶ ଦିଲ୍ଲୀ, ଉତ୍ତରପ୍ରଦେଶ ଭିତରେ ଦିଲ୍ଲୀ ଅଛି। ଆଉ ଦିଲ୍ଲୀରେ ତ ଆମେ ରହୁନେ, ଆମେ ରହୁଛେ ଗାଜିଆବାଦରେ। ଗାଜିଆବାଦରୁ ଦିଲ୍ଲୀ ହଉଛି ଆମଠୁ 2 କିଲୋମିଟର। ତ ଯେବେ ବି ମୁଁ ତୁମକୁ ଦେଖେଇବି ତ ତୁମେ ନିହାତି ଦେଖିବ। ଆଉ ମୋର ଚ୍ୟାନେଲରେ ତ ସେମିତି ଭିଡ଼ିଓ କଣ୍ଟିନ୍ୟୁ ଆସେନି, କିନ୍ତୁ ଯେବେ ବି ଆସେ ଟିକେ ଏମିତି ଛେଡ଼ଛାଡ଼ ବାଲା କି କୁନ୍ଥେଇ ମୁନ୍ଥେଇ କରି ଏମିତି ଭିଡ଼ିଓ ଆସେ। ତ ଆମର କମ୍ପାନୀ ମୁଁ ଏବେ ତୁମକୁ ଦେଖେଇ ଦଉଛି। ଆଉ ଆମେ 3 ଇଡିୟଟ୍ସ ଯାଉଛେ। ଏ ଭଗବାନ, ମୁଁ ସେତେବେଳେ ଭିଡ଼ିଓ ବନଉଥିଲା, ତ ମୁଁ ସେଥିପାଇଁ ତୁମକୁ କ୍ଷମା ମାଗୁଛି। ଏ ପାଇଁ ମୋର ଏଇଟା ଓଡ଼ିଆ ବ୍ଲଗ ଚ୍ୟାନେଲ, ତ କ୍ୟାଟାଗୋରୀ ବି ମୁଁ ଓଡ଼ିଆ ରଖିଥିଲି, କିନ୍ତୁ ଇଏ କହୁଛି ଯେ ମୁଁ ଆଜି ବ୍ଲଗ ଭିଡ଼ିଓ ବନେଇବି। ତୁମେ ଷ୍ଟାର୍ଟିଂରୁ ଦେଖିପାରୁଥିବ, ଇଏ ସାନ୍ତାଳରେ ଷ୍ଟାର୍ଟ କରିଛି ଆଉ ମୁଁ ଓଡ଼ିଆରେ ଶେଷ କରିଛି। ଆଉ ଇଏ ହଉଛି ଆମର ମେନ୍ ପଚ, ଯାହାକୁ ଆମେ ଛାଡ଼ିବା ପାଇଁ ଷ୍ଟେସନକୁ ଯାଇଥିଲୁ।
ଏକ ନମ୍ବର।
ଏକ ନମ୍ବର ପଚ, ଯାହାକୁ ଆମେ ଛାଡ଼ିବା ପାଇଁ ଯାଇଥିଲୁ, ସିଏ ହଉଛି ସେକେଣ୍ଡ।
ଏକ ସେକେଣ୍ଡ ବାଲା।
ତ ଗାଇଜ, ତୁମେ ତ ସାଙ୍ଗମାନେ ତୁମେ ଦେଖିପାରୁଥିବ, ଇଏ କିଛି କହୁଛି, କୁହ ଭାଇ, କୁହ।
ହ୍ୟାଲୋ ଭାଇ, ମୁଁ କହୁଛି ମୁଁ ସେକେଣ୍ଡ ପଚ।
कौन है ये लोग? कहां से आते हैं ये?
ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, 11 ମିନିଟ୍ ବାଲା ବ୍ଲଗରେ ଯୋଉ ପଚକୁ ଛାଡ଼ିବା ପାଇଁ ଯାଇଥିଲୁ, ସେ ବ୍ଲଗ ଭିଡ଼ିଓ ବନେଇଥିଲୁ। ତ ସିଏ ହଉଛି ଫାର୍ଷ୍ଟ ପଚ, ଇଏ ହଉଛି ସେକେଣ୍ଡ ପଚ। ଆଉ ଗୁଟକା ହଉଛି ପଚ ତରଫରୁ।
ହେଲେ ମୁଁ ଖାଏନି, ହେଲା ମୁଁ ଖାଏନି। ଆରେ ମୁଁ ଖାଏନି ରେ, ମୁଁ ଖାଏନି, ସତ କଥା।
ତ ସାଙ୍ଗମାନେ, ଆମେ 3 ଇଡିୟଟ ଆଜି।
ଭାଇ, ମୁଁ ଖାଏନି ହେଲା, ଇଏ ଖାଇଛି ହେଲା କି ସେଇ ଲାଗି ଇଏ କଥା ବି ଟିକେ ଭଲସେ ବି କହିପାରୁନି, ଲଡ଼ ବଡ଼ କଥା କହୁଛି ଇଏ ଟିକେ।
ତ ସାଙ୍ଗମାନେ, ତୁମେ ଦେଖ ଆମ କମ୍ପାନୀ, ଆଉ କମ୍ପାନୀରେ ଏମିତି ବହୁତ ରୁଲ ଅଛି। ତ ରବିବାର ଦିନ କେମିତି ରୁଲ ଅଛି, କେମିତି ନାହିଁ, ସେଇ ବିଷୟରେ ମୁଁ ତୁମକୁ ଗୋଟେ ନିହାତି ଭିଡ଼ିଓ ବନେଇବି। ତ ଏମାନେ ଚାନ୍ଦୁ ଆମର ଅପରେଟର ଯାଉଛି, ମେସିନ୍ ଅପରେଟର ଯାଉଛି।
ଇଏ ଚାନ୍ଦୁ ଟିକେ ବହୁତ।
ତ ଦେଖିପାରୁଥିବ, ପଳେଇଲେ ସମସ୍ତେ। ମୁଁ ତୁମକୁ ଲାଷ୍ଟ ଭିଉ ଦେଖେଇଦେବି ରାସ୍ତାର ଆଉ ଆମ କମ୍ପାନୀର। ଆମେ ତ ପଛମାନେ ପଳେଇଲେ ଆମର ଅପରେଟର ସହିତ। ମୁଁ ତୁମକୁ ରାସ୍ତାର ଭିଉ ଦେଖେଇ ଦଉଛି ଆଉ ଆମର କମ୍ପାନୀର ଭିଉ ବି ଦେଖେଇ ଦଉଛି। ତ ଏଇ ହଉଛି ଆମର କମ୍ପାନୀ ପାଖ ରାସ୍ତାର NH ର ଟ୍ରାଫିକ ଭିଉ। ଆମ କମ୍ପାନୀ ହଉଛି ଏପଟେ। ତମେ ଦେଖିପାରୁଥିବ, ଏଇଟା ଆମର କମ୍ପାନୀ। ଏଇଟା ହଉଛି ଫ୍ରଣ୍ଟ ସାଇଡ୍। ତ ଫ୍ରଣ୍ଟ ସାଇଡ୍ରେ ଅଫିସ ରହିଛି, ଟାଇମ୍ ଅଫିସ ରହିଛି, ଲାବୋରେଟୋରୀ ରହିଛି, ରିସର୍ଚ୍ଚ ସେଣ୍ଟର ରହିଛି, କଲ୍ ସେଣ୍ଟର ରହିଛି, ସେମିତି କିଛି ବହୁତ କିଛି ରହିଛି। ତ ତାର ପାଖରେ ଅଛି ଆମର ହୋଣ୍ଡା କମ୍ପାନୀ, ଆମ କମ୍ପାନୀ ପାଖରେ ରହିଛି। ତୁମେ ଦେଖିପାରୁଥିବ, ପଛମାନେ ତ ଛାଡ଼ିକି ପଳେଇଲା, ମୁଁ ଏକା ରହିଯାଇଛି। ବେଶୀ କିଛି ଭିଡ଼ିଓ ବନେଇବିନି, କାହିଁକି ନା ଭିଡ଼ିଓ ଏମିତିରେ ବହୁତ ଲମ୍ବା ହେଇଯାଇଛି। ତ ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓ
ଲାଇକ୍ କର, ସେୟାର କର, କମେଣ୍ଟ କର।
କମେଣ୍ଟ କର, ବାସ୍। ସବସ୍କ୍ରାଇବ କର କି ନ କର, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। କି ପାଇଁ ନା ଭିଡ଼ିଓ ଯଦି ତୁମକୁ ଭଲ ଲାଗିବ ତ ନିହାତି ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲେ ମୋ ଚ୍ୟାନେଲରେ ଯେତିକି ବି ମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି ଯେ ରଶ୍ମି କୁମାର ଚ୍ୟାନେଲରେ କୁନ୍ଥେଇ କୁନ୍ଥେଇକି ଭିଡ଼ିଓ ଆସେ। ତ ସେଇ ପାଇଁ ତୁମେ ମନ ଦୁଃଖ କରିବନି। ଯେବେ ଭିଡ଼ିଓ ଆସିବ ଏନ୍ଜୟ କରିକି ନିହାତି ଦେଖିବ ଆଉ ସୁନ୍ଦର ସା କମେଣ୍ଟ କରିବ।
ଭୈୟା ପ୍ରଦୀପ।